ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଘର ପରିବାର ୟୁଟ୍ୟୁବ୍ ଚ୍ୟାନେଲକୁ ଆଉ ପ୍ରେସ୍ କରନ୍ତୁ ଏହି ବେଲ୍ ଆଇକନ୍କୁ, ଯାହାଫଳରେ ଆମର ଲେଟେଷ୍ଟ ଭିଡ଼ିଓ ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ। ମାର୍ଗଶିର ମାସ ଶେଷ ଗୁରୁବାରକୁ ଧନଦାୟକ ବାର ବୋଲି ମାନାଯାଏ। ଶାସ୍ତ୍ରକୁ ଯଦି ମାନିବା ତ ଏହି ଦିନ ବ୍ୟକ୍ତି ଯେଉଁ ବି ଶୁଭ କାର୍ଯ୍ୟ କରିଥାଏ, ତାକୁ ପୂର୍ଣ୍ଣ ମିଳିଥାଏ। ସେହି ପ୍ରକାରର ଯେଉଁ ବ୍ୟକ୍ତି ଏହି ମା ଲକ୍ଷ୍ମୀଙ୍କୁ ପ୍ରସନ୍ନ କରିଦିଏ, ମା ଲକ୍ଷ୍ମୀ ତାଙ୍କ ଘରେ ସବୁବେଳେ ବାସ କରିଥାନ୍ତି। ତ ଚାଲନ୍ତୁ ଜାଣିବା କିଛି ଏମିତି ଜିନିଷ ବିଷୟରେ, ଯାହାକୁ ମାର୍ଗଶିର ମାସ ଗୁରୁବାର ଦିନ ଘରକୁ ଆଣିବା ଦ୍ୱାରା ମା ଲକ୍ଷ୍ମୀ ଶୀଘ୍ର ପ୍ରସନ୍ନ ହୋଇଯାଆନ୍ତି। ନମ୍ବର 1, ହଳଦିଆ କଉଡ଼ି। ହଳଦିଆ କଉଡ଼ି ମା ଲକ୍ଷ୍ମୀଙ୍କର ପ୍ରିୟ ଅଟେ, କାରଣ କଉଡ଼ିର ଉତ୍ପତ୍ତି ବି ମା ଲକ୍ଷ୍ମୀଙ୍କ ସମାନ ସମୁଦ୍ରରୁ ହୋଇଥିଲା। କଉଡ଼ିର ବ୍ୟବହାର ତନ୍ତ୍ରମନ୍ତ୍ର ବ୍ୟତୀତ ମା ଲକ୍ଷ୍ମୀଙ୍କୁ ପ୍ରସନ୍ନ କରିବା ପାଇଁ ବି ବ୍ୟବହାର କରାଯାଏ। ଏହାକୁ ମାର୍ଗଶିର ମାସ ଶେଷ ଗୁରୁବାର ଦିନ କିଣିକି ଆଣନ୍ତୁ ଆଉ ନିୟମିତ ରୂପରେ ସିନ୍ଦୁର ଆଉ ହଳଦୀରେ ଏହାକୁ ପୂଜା କରନ୍ତୁ। ଆର୍ଥିକ ସ୍ଥିତିକୁ ଦୂର କରିବା ପାଇଁ ଏହା ଗୋଟେ ଭଲ ଉପାୟ ଅଟେ। ନମ୍ବର 2, ଶଙ୍ଖ। ଶଙ୍ଖକୁ ଏହି ଗୁରୁବାର ଦିନ ଘରକୁ ଆଣିବା ଶୁଭ ମାନାଯାଏ। ଶଙ୍ଖକୁ ଧନଦାୟକ ଶଙ୍ଖ ବୋଲି କୁହାଯାଏ। ଯଦି ଆପଣ ବି ସୁଖ ସୁବିଧାରେ ଜୀବନ ବ୍ୟତୀତ କରିବାକୁ ଚାହୁଁଛନ୍ତି ତ ଗୁରୁବାର ଦିନ ଏହାକୁ ନିଶ୍ଚିତ ଆଣନ୍ତୁ। ନମ୍ବର 3, ଗୁରୁବାର ଦିନ ସୁନା ଚାନ୍ଦି କିଣିବା ଶୁଭ ମନାଯାଏ। ଆଉ ଏହି ସୁନା ଚାନ୍ଦି କଳସ ରୂପରେ ଅଣାଯିବ ତ ସୁନାର ସୁଗନ୍ଧିତ ସମାନ ଅଟେ। ଏହି ଦିନ କଳସ ଅବଶ୍ୟ ଆଣିବା ଦରକାର। ଏହି ଦିନ ନୂଆ କଳସରେ ପାଣି ଭରି ପୂଜା କରିବା ଦ୍ୱାରା ଘରେ ସବୁବେଳେ ସୁଖ ସମୃଦ୍ଧି ବନି ରହିଥାଏ। ଏହି ଦିନ କରିଥିବା ପୂଜା ବ୍ୟର୍ଥ ଯାଏ ନାହିଁ। ନମ୍ବର 4, ଘଣ୍ଟି ଗୁରୁବାର ଦିନ ଘରକୁ ଆଣିବା ବହୁତ ଶୁଭ ମନାଯାଏ, କାରଣ ଆମେ ଯେତେବେଳେ ବି ମନ୍ଦିର ଯାଆନ୍ତି, ପ୍ରଥମେ ଘଣ୍ଟି ବଜାଇଥାନ୍ତି। ଯେଉଁ ଘରେ ଏହି ଘଣ୍ଟି ଥାଏ, ସେଠି ମା ଲକ୍ଷ୍ମୀ ଆଉ ଭଗବାନ ବିଷ୍ଣୁ ଦୁଇ ଜଣଙ୍କ କୃପା ବନିଥାଏ। ଯଦି ମୋର ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ। ଯଦି ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ।